ଭିଜିଲାନ୍ସ ଜାଲରେ ମାଲକାନଗିରିର ଚିତ୍ରକୋଣ୍ଡାର ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଧରିଛି। କାରରେ ଟଙ୍କା ନେଉଥିବା ବେଳେ ଗୋବିନ୍ଦପାଲିରେ ଧରାପଡ଼ିଲେ। ଭୁବନେଶ୍ୱର ଘରୁ ଆହୁରି 10 ଲକ୍ଷ ନଗଦ ଟଙ୍କା ମିଳିଛି। 20 ବିଡ଼ା 500 ଟଙ୍କିଆ ନୋଟ୍ ଏବଂ ସୁନା ଗହଣା ମଧ୍ୟ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଯୋଜନା ମୁତାବକ ଜାଲରେ ଫସିଥିଲେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଧରିଛି ଭିଜିଲାନ୍ସର ଟିମ୍। ସରକାରୀ କ୍ୱାର୍ଟରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭିଜିଲାନ୍ସର ଟିମ୍ ପବିତ୍ର ମୋହନଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରୁ 5.7 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ପଚରାଉଚରାରେ ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ଉକ୍ତ ଅବୈଧ ଟଙ୍କାକୁ ସିଜ୍ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପବିତ୍ର ମୋହନଙ୍କୁ ଅଟକ ରଖି ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପାଣିଗ୍ରାହୀଙ୍କର ଦୁଇଟି ଠିକଣାରେ ଚଢ଼ାଉ ଜାରି ରଖିଥିବା ବେଳେ ଭୁବନେଶ୍ୱର ବାସଭବନରୁ 20 ବଣ୍ଡଲ ଟଙ୍କା ଜବତ କରିଛି ଭିଜିଲାନ୍ସ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ, ଯାହାର ପରିମାଣ 10 ଲକ୍ଷ ଟଙ୍କା ହେବ ବୋଲି ସ୍ପଷ୍ଟ କରିଛି ଟିମ୍। ଭିଜିଲାନ୍ସ ଜାଲରେ ମାଲକାନଗିରିର ଚିତ୍ରକୋଣ୍ଡାର ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଧରିଛି ଏବଂ କାରରେ ଯିବା ସମୟରେ ପୂର୍ବ ଯୋଜନା ମୁତାବକ ଚେକିଂ କରିବା ସମୟରେ ଟଙ୍କା ମିଳିଥିଲା। ଏହାପରେ ଭିଜିଲାନ୍ସ ତାଙ୍କୁ ଡିଟେନ୍ କରିଥିଲା, ଧରିଥିଲା। ତାଙ୍କର ଘର ଅଲଗା ଅଲଗା ଜାଗାରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ବିଭିନ୍ନ ସ୍ଥାନରୁ ସୁନା ଗହଣା ସହିତ ବଣ୍ଡଲ ବିଡ଼ା ବିଡ଼ା ନୋଟ୍ ମଧ୍ୟ ଜବତ ହେଉଛି।